ମ୍ୟାଡ଼ାମ୍, ସ୍ମିତାରାଣୀ ଘଟଣା ବର୍ତ୍ତମାନ ତାଙ୍କର ପରିବାର ମାନେ ତାଙ୍କ ଗାଁ ଛାଡ଼ିଦେଲେ ଏବଂ କେନ୍ଦ୍ରାପଡ଼ାରେ ମଧ୍ୟ ଜଣେ କର୍ମଜୀବୀ ମହିଳା ଉପରେ ଅତ୍ୟାଚାର, ଏସବୁ ଘଟଣାକୁ ଆପଣମାନେ କେମିତି ଦେଖୁଛନ୍ତି ଆଉ ମହିଳା କମିଶନ ଏ ବାବଦରେ କ'ଣ ଏକ୍ଜାମ୍ପଲାରୀ ଆକ୍ସନ୍ ନେବ ଯେଉଁଟା ଅନ୍ୟମାନଙ୍କ ପାଇଁ ଗୋଟେ?
ଶୁଣନ୍ତୁ, ସ୍ମିତାରାଣୀ ଘଟଣାରେ ମହିଳା କମିଶନର ତାର କ୍ଷମତାର ପରିଧି ଭିତରେ ଯାହା କରିବାର ଥିଲା ଆମେ ସେ ପଦକ୍ଷେପ ଗ୍ରହଣ କରିଛୁ, କ୍ରାଇମବ୍ରାଞ୍ଚକୁ ଚିଠି ଲେଖିଛୁ। ସେକେଣ୍ଡ ଜିନିଷ, କେନ୍ଦ୍ରାପଡ଼ା ଯେଉଁ ମ୍ୟାଟରଟା ଆମେ କଲେକ୍ଟରଙ୍କୁ ଚିଠି ଲେଖିଛୁ ଇନକ୍ୱାରି କରି ରିପୋର୍ଟ ଦେବା ପାଇଁ। ଧନ୍ୟବାଦ।
ଆପଣ ଭାବୁଛନ୍ତି ଏତିକି ହିଁ ମହିଳା କମିଶନ ପାଇଁ?
ତାପରେ କ'ଣ କରିବେ ନ କରିବେ ଆପଣ ଟିକେ ଅପେକ୍ଷା କରନ୍ତୁ।
ଆଜ ଏ ମହିଳା ଆପଣ କ'ଣ
ଶୁଣନ୍ତୁ, ସେଇଟା ପ୍ରକାଶ କରିବା ସର୍ବସାଧାରଣ ଠିକ୍ ନୁହେଁ। ତେଣୁ କମିଶନ ତାର କ୍ଷମତାର ପରିଧି ଭିତରେ ଆମେ ଇଣ୍ଟରନାଲି କେତେବେଳେ କ'ଣ ଇନକ୍ୱାରି କରିବୁ, କରିସାରିଲା ପରେ ଯାହା ଅନୁଭବ କରିବୁ ତା ସେଇ ଅନୁସାରେ ପଦକ୍ଷେପ ଗ୍ରହଣ କରିବୁ।
ଯାହା ହେଇଛି ସେଥିରେ କ'ଣ ଆପଣ ସାଟିସ୍ଫାଏଡ୍ ନା ଆପଣ ଭାବୁଛନ୍ତି?
ଦେଖନ୍ତୁ, ମୁଁ କହିଛି ଏ ସମାଜରେ ନାରୀ ସମ୍ମାନ ସହିତ ବଞ୍ଚିବା ଦରକାର। ସେତିକି ଆମେ ଯଦି ସମ୍ମାନ ଦେବା ନାରୀ ଜାତିକୁ, ନିଶ୍ଚିତ ଭାବରେ ଏ ସମାଜ ମନକୁ ମନ ସୁନ୍ଦର ହେଇଯିବ। ଯଦି ଉତ୍ସୃଙ୍ଖଳିତ ହେଉଛି ବା ସାମାଜିକ ପ୍ରଭାବରେ କିଛି ବ୍ୟତିକ୍ରମ ଘଟୁଛି, ସେଥିପାଇଁ ସମସ୍ତେ ସଚେତନ ହେବା ଦରକାର। ସମସ୍ତେ ପରସ୍ପର ସହଯୋଗ କରି ଗୋଟେ ସୁନ୍ଦର ସମାଜ ପରିବେଶ ସୃଷ୍ଟି କରିବା ଦରକାର। ଧନ୍ୟବାଦ।
ଶେଷରେ ଲାଷ୍ଟ ଗୋଟେ କ୍ୱେଶ୍ଚିନ୍, ଆପଣ ବହୁତ ସେନ୍ସିଟିଭ୍, ଆମେ ଜାଣିଛୁ ଯେତେ ମହିଳା କମିଶନ ଥିଲେ ୟା ଭିତରେ ଆପଣ ବହୁତ ସେନ୍ସିଟିଭ୍। ଆଜ ଏ ମହିଳା ଆପଣ କ'ଣ କହିବେ, ଯେତୋଟି ଘଟଣା ଘଟିଯାଇଛି ଆଉ ବର୍ଣ୍ଣିଂ ଇସ୍ୟୁ ଯୋଉ ଦିଟା, ଏଇଟା ଆପଣଙ୍କୁ କେତେ ଆଘାତ ଦେଇଛି?
ମୁଁ ଆପଣଙ୍କୁ କ'ଣ କହୁଛି, ଗୋଟିଏ ମହିଳାଟି କେବେ କ'ଣ ଚାହେଁ ଏମିତି ଏଇ ସିଚୁଏସନକୁ ଆସିବା ପାଇଁ କି? ତେଣୁ ମହିଳାଟିଏ ତାର ଯୁଗେ ଯୁଗେ ସମ୍ମାନ ପାଇ ଆସିଛି। କଥାରେ ଅଛି, ଯେଉଁଠି ନାରୀ ସମ୍ମାନ ପାଇନି ସେ ସମାଜର ମୂଲ୍ୟ କିଛି ନାହିଁ। ଆଜିର ସମାଜରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ମହିଳା ଶକ୍ତି, ଯେଉଁ ମିଶନ ଶକ୍ତି କରିଛନ୍ତି, ମିଶନ ଶକ୍ତି ଆଗାମୀ ଦିନ ସବୁ ଠିକ୍ କରିଦେବ। ଆପଣ ଖାଲି ଅପେକ୍ଷା କରନ୍ତୁ ସମୟକୁ। ଆମର ମହିଳା କମିଶନ ତରଫରୁ ମିଶନ ଶକ୍ତି ମାଆମାନଙ୍କୁ ନେଇକି ତାଙ୍କର ଯେଉଁ ପ୍ରତ୍ୟେକ ଯେଉଁ ପଞ୍ଚାୟତର ଯେଉଁ ପ୍ରେସିଡେଣ୍ଟ ସେକ୍ରେଟାରୀ ରହିଛନ୍ତି ତାଙ୍କୁ ନେଇ ଆମେ ଯେଉଁ ଆଇନଗତ ସଚେତନ କାର୍ଯ୍ୟକ୍ରମ ଆରମ୍ଭ କରିଛୁ, ତାହା ବର୍ଷ ଭିତରେ ମୁଁ ଭାବୁଛି ନିଶ୍ଚିତ ଭାବରେ ବହୁତ ପ୍ରଭାବ ପକାଇବ। ଧନ୍ୟବାଦ।